ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ସିଙ୍ଗିପୁର ଗାଁରେ ପାଣି ପାଇଁ ରାସ୍ତାକୁ ଓହ୍ଲାଇଲେ ଲୋକେ। ଜାହାଡ଼ା-ସୋରଡା ରାସ୍ତା ଅବରୋଧ କରିଛନ୍ତି ଜନତା। ରାସ୍ତାରେ କାଠ ଗଣ୍ଡି ପକାଇ ବସିଛନ୍ତି ଉତ୍ତ୍ୟକ୍ତ ଲୋକେ। ଗାଁରେ ଦୀର୍ଘ ଦିନ ହେଲା ପାନୀୟ ଜଳ ସମସ୍ୟା ଲାଗି ରହିଛି। ବାରମ୍ବାର ଅଭିଯୋଗ ପରେ ବି କୌଣସି ସୁଫଳ ମିଳୁନି। ଶେଷରେ ଲୋକେ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି। ତେବେ ଦୀର୍ଘ ଦିନ ଧରି ଗାଁରେ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ବାରମ୍ବାର ଦାବି କରି ମଧ୍ୟ କୌଣସି ସମାଧାନ ହେଉନି। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ସିଙ୍ଗିପୁର ଗାଁରେ ଲୋକମାନେ ରାସ୍ତାରୋକ କରିଛନ୍ତି। ପାଣି ପାଇଁ ଏ ରାସ୍ତାରୋକ ହୋଇଛି। ଦୀର୍ଘ ଦିନ ଧରି ପାଣି ସମସ୍ୟା, ପିଇବା ପାଣିର ସମସ୍ୟା ଦେଖାଦେଇଛି, କିନ୍ତୁ ପ୍ରଶାସନ ଶୁଣୁନି। ଜାହାଡ଼ା-ସୋରଡା ରାସ୍ତା ଆଜି ଅବରୋଧ କରିଛନ୍ତି ଲୋକମାନେ। ରାସ୍ତା ଉପରେ କାଠ ଗଣ୍ଡି ପକାଇ, ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ଲୋକମାନେ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ସିଙ୍ଗିପୁର ଗାଁରେ ପାନୀୟ ଜଳ ସଙ୍କଟ, ଯାହାକୁ ନେଇ ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ରାସ୍ତା ଅବରୋଧ କରିଛନ୍ତି। ଜାହାଡ଼ା-ସୋରଡା ରାସ୍ତାକୁ ଅବରୋଧ କରିଛନ୍ତି ଗ୍ରାମବାସୀ। ରାସ୍ତା ଉପରେ ଟାୟାର ଜାଳି, କାଠ ଗଣ୍ଡି ପକାଇ ରାସ୍ତା ରୋକ କରିଛନ୍ତି। ନରେନ୍ଦ୍ର ସାହୁ ଆସ୍କା ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି। ନରେନ୍ଦ୍ର, ପାନୀୟ ଜଳ ସଙ୍କଟ ଦୀର୍ଘ ଦିନ ଧରି ଏ ଗାଁରେ ରହିଛି। ପ୍ରଶାସନ କାହିଁକି ଦୃଷ୍ଟି ଦେଉନି ଲୋକଙ୍କ ପାନୀୟ ଜଳକୁ ନେଇ? କାହିଁକି ନା ଖରାଦିନ ବର୍ତ୍ତମାନ ପ୍ରବଳ ଖରା, ତା ଭିତରେ ଲୋକଙ୍କ ପାନୀୟ ଜଳ ସମସ୍ୟା, ଏ ସମସ୍ୟା କେବେଠାରୁ ଲାଗି ରହିଛି? କାହିଁକି ପ୍ରଶାସନ ଶୁଣୁନି?
ନିଶ୍ଚିତ ଭାବେ ଶକ୍ତି, ଇଏ ହେଉଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅନ୍ତର୍ଗତ ସିଙ୍ଗିପୁର ଗାଁର ଗୋଟେ ଘଟଣା। ଆଜି ସକାଳୁ ସକାଳୁ ସ୍ଥାନୀୟ ଗ୍ରାମବାସୀମାନେ ମୁଖ୍ୟ ରାସ୍ତା ଉପରେ ଗଣ୍ଡି ପକାଇ ଏବଂ ଗରା ମାଠିଆ ଧରି ଅବରୋଧ କରିଥିଲେ। କାହିଁକିନା ତାଙ୍କର ଗତ 2-3 ମାସ ହେଲା ଧରି ଗାଁରେ ପାନୀୟ ଜଳ ସମସ୍ୟା ରହିଥିବା ବେଳେ ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପ୍ରଶାସନ ସ୍ଥାଣୁତା ପାଲଟି ଯାଇଥିଲା, ଯାହାକୁ ନେଇ ଆଜି ଅସନ୍ତୋଷ ବଢିଥିଲା। ଏବଂ ଦେଖନ୍ତୁ, ଦିନକୁ ଦିନ ଖରାର ତାପମାତ୍ରା ଯେତେବେଳେ ବଢୁଛି ଏବଂ ପିଇବା ପାଣି ପାଇଁ ଡହଳ କରୁଛନ୍ତି ସ୍ଥାନୀୟ ଲୋକମାନେ। ଏ ସମ୍ପର୍କରେ ଗ୍ରାମବାସୀମାନେ ଏ ସମୟରେ ପ୍ରଶାସନକୁ ଅଭିଯୋଗ କରୁଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି କର୍ଣ୍ଣପାତ ଦଉନଥିଲେ। ତଥାପି ଯାହାକୁ ବାଧ୍ୟ ହେଇକରି ପାଣି ପାଇଁ ଯୋଉ ସମସ୍ୟା ରହିଛି, ଆଜି ବାଧ୍ୟ ହେଇକରି ସକାଳୁ ସକାଳୁ ଗ୍ରାମବାସୀମାନେ ସମସ୍ତେ ଏକତ୍ର, ମହିଳା ପୁରୁଷମାନେ ଏକତ୍ରିତ ହୋଇ ମୁଖ୍ୟ ରାସ୍ତାରେ ନିଆଁ ଜାଳିବା ସହିତ ଏବଂ ଗରା ମାଠିଆ ଧରି ରାସ୍ତା ଅବରୋଧ କରୁଥିଲେ। ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପହଞ୍ଚି ନାହିଁ, ଯୋଉଟାକି ଗରା ମାଠିଆ ଧରି ବର୍ତ୍ତମାନ କାଠ ଗଣ୍ଡି ପକାଇ ଅବରୋଧ କରୁଛନ୍ତି ଏବଂ ଯାହାକୁ ନେଇ ଏବେ ଗ୍ରାମବାସୀଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖାଦେଇଛି ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ସମସ୍ତ ସୂଚନା ପାଇଁ।